ସକାଳ 6ଟା 15 ହେଇଗଲାଣି। ମୁଁ ରିପ୍ସି ପାଇଁ ଆଜି ଏପଟେ ମ୍ୟାଗି ବସେଇଛି। ସେ କହିଲା ମ୍ୟାଗି ଖାଇବ, ରୁଟି କି ଛତୁଆ କିଛି ଖାଇବନି। ଆଉ ଏପଟେ ମୋର ବସିଯାଇଛି ଏନର୍ଜି ଟି, କାରଣ ଥଣ୍ଡା ମୋତେ ଟିକେ ଛାଡ଼ିଗଲାଣି, ତେଣୁ ମୁଁ ଟିକେ ଲାଲ ଚା କରିକିନା ପିଇବି। ଅଦା, ତେଜପତ୍ର, ଗୋଲମରିଚ ତାକୁ ଦେଇକିନା ଏପଟେ ଫୁଟେଇ ଦେଉଛି। ଫୁଟିଗଲା ପରେ ତାକୁ ପିଇବି। ଆଉ ଏପଟେ ମ୍ୟାଗି ଟିକେ କରୁଛି, ସେ ଖାଇକିନା ସ୍କୁଲ ଯିବ, ତାର ତ ଏକ୍ଜାମ୍ ଚାଲିଛି। ଦେଖନ୍ତୁ ସେ କ'ଣ କରୁଛି ଦେଖିବା। ତାର ଏପଟେ ପଢ଼ୁଛି। ଆଜି ତାର ଅଛି ଇଂଲିଶ, ସେକେଣ୍ଡ ଦିନ ଆଜି ଇଂଲିଶ ଅଛି। ସେ ଇଂଲିଶ, ସରି, ଆଜି ଅଛି ତାର ସୋସିଆଲ ସାଇନ୍ସ, SST। ଚାଲନ୍ତୁ ତାକୁ ଦେଇଦେବା ମ୍ୟାଗି। ନମସ୍ତେ, ଭଲ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ମୁଁ ଦୀପି, ଦୀପି ଓଡ଼ିଆ ବ୍ଲଗ୍କୁ ଆପଣମାନେ ଯେତେ ବି ମୋର ନୂଆ ପୁରୁଣା ସବସ୍କ୍ରାଇବର ଯୋଡ଼ି ହେଇଛନ୍ତି, ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ। ଆଜି ଶୁକ୍ରବାର ଆଉ ରିପ୍ସିର ଆଜି ସେକେଣ୍ଡ ଡେ, ତାର ଆଜି ପରୀକ୍ଷା ଅଛି, ତାର ଆଜି ସୋସିଆଲ ସାଇନ୍ସ ଅଛି। ତେବେ ମୁଁ ବାହାରି ଗଲିଣି। ଏବେ ମୁଁ ତାକୁ ନେଇକିନା ସ୍କୁଲରେ ଛାଡ଼ିବି, କାରଣ ମୁଁ ତ ତାର ଭ୍ୟାନ୍ ବନ୍ଦ କରିଦେଲିଣି ମାସେ ହେଲାଣି, କାରଣ ତାର ନୂଆ ସାଇକେଲ କିଣା ହେଲା ଦିନଠୁ ସେ ସ୍କୁଲ ଯାଉଥିଲା। କିନ୍ତୁ ଯେହେତୁ ଏକ୍ଜାମ୍ ଏବେ ଚାଲିଛି, ତାର 7:30ରୁ 10ଟା ପର୍ଯ୍ୟନ୍ତ ପରୀକ୍ଷା, ମୁଁ ତାକୁ ଟିକେ ନେଇକିନା ଛାଡ଼ି ଦେଉଛି, ପୁଣି ଆଣୁଛି ଭାରି। ଆଉ ତେବେ ଚାଲନ୍ତୁ, ଆଜି ଡେଲି ରୁଟିନ୍ରେ ମୁଁ ଯାହା ଯାହା ବି ଭିଡ଼ିଓ କରିବି ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଏମିତି ଭିଡ଼ିଓରେ ଯୋଡ଼ି ରହିଥିବେ। ପ୍ଲିଜ୍ ଭିଡ଼ିଓ ଦେଖିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ କରିବି, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିକିନା ବେଲ୍ ଆଇକନ୍କୁ ଜମାରୁ ବଜାଇବାକୁ ଭୁଲିବେନି। ଆଉ ଗୋଟେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଛୋଟ ଛୋଟ ଆକାରରେ କମେଣ୍ଟସ୍ ଦେବେ। ତେବେ ଆପଣମାନେ ଏମିତି ଭିଡ଼ିଓରେ ଥାଆନ୍ତୁ। ମୁଁ ଏବେ ଯାଉଛି ରିକ୍ସିକୁ ସ୍କୁଲରେ ଛାଡ଼ିକିନା ଆସିବି। ଚାଲନ୍ତୁ ଏବେ ବାଡ଼ି ପଟକୁ ଯିବା। କାଲି ମୁଁ ନଡ଼ିଆ କତା ମାର୍କେଟରୁ ନେଇକିନା ଆସିଥିଲି, ଗୋଦାମରୁ, ନଡ଼ିଆ ଗୋଦାମରୁ। ତ ତାକୁ ଏଇଠି ମୁଁ ଏବେ ଏମିତି ଶୁଖେଇ ଦେଇଛି ଖରାରେ। ଖରା ବାଜିଗଲା ପରେ 2-3 ଖରା ମୁଁ ତାକୁ ନେଇକିନା ଠାକୁର ଘରେ ରଖିବି। ଫୁଲ ତୋଳିବା। ଏ ଦେଖନ୍ତୁ କେତେ ସାରା ଫୁଲ, ଟଗର ଫୁଲ ଆଉ କନିଅର ଫୁଲ ଆଉ ମୋର ମନ୍ଦାର ଫୁଲ ବି ଫୁଟିଛି। ଫୁଲ ତୋଳିବା ପୂର୍ବରୁ ପୁଣି ଟିକେ ଯାଇକିନା କିଚେନ୍ ଗାର୍ଡ଼େନରେ ବୁଲି ଆସିବା। ଆଉ ଗଛ ସବୁ ମରିଗଲାଣି, କେବଳ କେତୋଟି ବାଇଗଣ ଗଛ ଅଛି। ଆଉ ଟମାଟୋ ବି ଗଛ ଧୀରେ ଧୀରେ ଶୁଖି ଆସିଲାଣି, କିଛି ଟମାଟୋ ବି ପାଚିଛି, ତାକୁ ନେବା। ଆଉ ବାଇଗଣ ଗଛରେ କଷି ସବୁ ଧରିଲାଣି, ବାଇଗଣ ଫଳିଲାଣି, କଳା କଳା ବାଇଗଣ। ଆପଣମାନଙ୍କୁ ତ ଦେଖେଇଥିଲି, ତଥାପି ଦେଖନ୍ତୁ କଳା ବାଇଗଣ ଫଳିଛି। ଚାରିପଟ ସାରା ଟିକେ ସିନେରୀ ଆପଣମାନଙ୍କୁ ଦେଖେଇ ଦେଉଛି। ଏବେ ଛାତ ଉପରକୁ ଯିବା। ଛାତ ଉପର କୁଣ୍ଡରେ ବି ମୋର ମନ୍ଦାର ଫୁଲ ସବୁ ଲଗେଇଥିଲି, ଦେଖିଥିଲି, ସେଥିରେ ଫୁଟିଛି। ତଳୁ ଏତେ ଫୁଲ ଆଜି ଫୁଟିଥିଲା, ତାକୁ ତୋଳିକିନା ଆଣିଲି। ଏ ଦେଖନ୍ତୁ, କୁଣ୍ଡରେ ମୁଁ ଲଗେଇ ଦେଇଥିଲି, ପରଦିନ ସନ୍ଧ୍ୟାରେ ଲଗେଇଛି। ବାଇଗଣ ଗଛ 2ଟା ଲଗେଇଥିଲି। ଆଉ ଏପଟ କୁଣ୍ଡରେ ମନ୍ଦାର ଡାଳ ଗୋଟେ ତାକୁ ଚେର ହେଇଥିଲା, ତାକୁ ଲଗେଇ ଦେଇଛି। ଆଉ ଏଠି କୁଣ୍ଡ ଆଉ ମାଟି ପଡ଼ିଛି, ଲଗେଇନି। ଏବେ ଦେଖନ୍ତୁ ମୋର ଛାତ ଉପର କୁଣ୍ଡରେ ଆଜି ମନ୍ଦାର ଫୁଲ ଫୁଟିଛି। ଗୋଟେ ଛୋଟ ଗୋଲାପୀ ମନ୍ଦାର ଫୁଟିଛି, ଆଉ ବଡ଼ ଗୋଲାପୀ, ଲାଲ ମନ୍ଦାର ତାକୁ ଫୁଟିଛି। ତାକୁ ତୋଳିକିନା ନେବା, ଠାକୁର ପୂଜା କରିବା।
ଫୁଲ ତୋଳି ସାରିଲା ପରେ ମୋର ମନେ ପଡ଼ିଲା, ମୁଁ କହିଲି ଆଗ ପରିବା ପତ୍ର କାଟିଦେବି, କାରଣ ମୋତେ 10ଟା ବେଳେ ରିପ୍ସିକୁ ସ୍କୁଲରୁ ଆଣିବାର ଅଛି, କାରଣ ତା'ର 10ଟା ବେଳେ ପରୀକ୍ଷା ସରିବ। ତାପରେ ପୁଣି ମୁଁ ଯଦି ପରିବାପତ୍ର କାଟିନଥିବି, ଆସିଲା ବେଳକୁ ନିହାତି ମୋତେ 10:30 ପରେ ଲାଗିଯିବ। ପଣ୍ଡାବାବୁଙ୍କର ସେକେଣ୍ଡ ସିଫ୍ଟ, ସେ ଖାଇକିନା ଡ୍ୟୁଟି ଯିବେ। ତେଣୁ ମୁଁ ଆଗ ବସି ପଡ଼ିଲି ପରିବା କାଟିବାକୁ। ପରିବାପତ୍ର କାଟି କୁଟାକିନା ତାକୁ ରଖିଦେବି, ତାପରେ ଗାଧେଇକିନା ଠାକୁର ପୂଜା କରିବି। ଠାକୁର ପୂଜା କରିକିନା ଆସିଲା ପରେ ଦେଖିବା, ଯଦି ସମୟ ଥିବ ତେବେ କ'ଣ ଟିକେ ବସେଇ ବୁସା ଦେବି, ନହେଲେ ରିପ୍ସିକୁ ଧରିକିନା ସ୍କୁଲରୁ ଆସିଲା ପରେ ଯାହା କରିବି। ଆଉ ଏବେ ମୁଁ ତ ଆପଣମାନଙ୍କୁ କହିଥିଲି ଯେ ମୋତେ ମୋର ପନିକିରେ ଅଭ୍ୟାସ ପରିବାପତ୍ର କାଟିବା। ଛୁରୀରେ ମୋତେ ଏତେ ମାନେ ଶୀଘ୍ର ହୁଏନି, ଟିକେ ଲେଟ୍ ହୁଏ। ତେଣୁ ମୁଁ ଏମିତି ତଳେ ବସିକିନା ସବୁ ପରିବାକୁ ପନିକିରେ ସବୁ ସାଇଜ୍ କିନା କାଟେ। ପନିକିରେ ବି ମୋର ଶୀଘ୍ର ଶୀଘ୍ର ପରିବା କାଟି ହେଇଯାଏ। ତେବେ ଚାଲନ୍ତୁ, ଆପଣମାନେ ଏମିତି ଭିଡ଼ିଓରେ ଥାଆନ୍ତୁ। ମୋର ପରିବାପତ୍ର କଟାକୁଟି କାମ ସରି ଆସିଲାଣି। ମୁଁ ୟା ପରେ ଗାଧେଇକିନା ଠାକୁର ପୂଜା କରିବି, ତାପରେ ଟାଇମ୍ ଦେଖିବି, କାରଣ ଏମିତି ବି ବାଜିଗଲାଣି 9ଟା ବାଜିବାକୁ ଆଉ 10 ମିନିଟ୍ ଅଛି। ତେଣୁ ଗାଧେଇ ପାଧେଇ ଠାକୁର ପୂଜା କଲାବେଳକୁ ମୋତେ ନିହାତି ଅଧଘଣ୍ଟେ ଉପରେ ଲାଗିଯିବ। ଠାକୁର ପୂଜା କରିକିନା ଆସିଲା ବେଳକୁ ତଳକୁ ମୋତେ 10ଟା ବାଜିବାକୁ 15 ମିନିଟ୍ ଦେଖିଲି ଘଣ୍ଟାରେ ଅଛି। ମୁଁ ଡ୍ରେସ୍ ପତ୍ର ଆଗ ପିନ୍ଧି ପକେଇଲି। ପିନ୍ଧିକିନା କାଲି ରାତିରେ ଯେଉଁ କରିଥିଲି ସୋୟାବିନ୍ ଆଳୁର କଷା ଆଉ ବାସି ରୁଟି ଥିଲା, ତାକୁ ଏବେ ଖାଉଛି। ଖାଇ ସାରିଲା ପରେ ଫଟାଫଟ କିନା ମୋତେ ପୁଣି ରିପ୍ସିକୁ ସ୍କୁଲରୁ ଆଣିବାର ଅଛି, କାରଣ ପଣ୍ଡା ବାବୁଙ୍କୁ କହିଲି, ପଣ୍ଡା ବାବୁ କହିଲେ ମୋତେ ସମୟ ହେବନି, କାରଣ ସେ ସାଇବର କେଫ୍ରେ ଅଛନ୍ତି। ପୁଣି ଆସିଲେ ଖାଇକିନା ଡ୍ୟୁଟି ଯିବେ ଗୋଟାକ ବେଳକୁ। ଆମର ଆଜି କେହି ପିଲା ଆସିନାହାନ୍ତି, ଲେଟ୍ରେ ବୋଧେ ଆସିବେ, ମୁଁ ଜାଣିନି, ଆଉ ପଚାରିନି ତାଙ୍କୁ। ତେଣୁ ତାଙ୍କୁ ସମୟ ହେବନି। ମୁଁ ଭାବିଲି ସେ ଯାଇକିନା ରିପ୍ସିକୁ ସ୍କୁଲରୁ ନେଇ ଆସିଲେ ମୁଁ ଏପଟେ ରୋଷେଇବାସ କାମ କରିବି, କିନ୍ତୁ ସେ ମନା କଲେ, କହିଲେ ନା ମୋତେ ସମୟ ହେବନି, ତୁ ଯିବୁ ଆଣିବୁ ଭାରି। ମୁଁ ପୁରା ତରତରରେ ସବୁ କାମ କରୁଛି, ଖାଇ ବି ପାରୁନି। ତେବେ ଆପଣମାନେ ଏମିତି ଭିଡ଼ିଓରେ ଥାଆନ୍ତୁ, ମୁଁ ରିପ୍ସିକୁ ନେଇକିନା ଆସିଲା ପରେ କ'ଣ କ'ଣ ରୋଷେଇ କରୁଛି ଆପଣମାନଙ୍କୁ ଦେଖେଇବି।
ଟେନସନ୍ ଥିଲା ପଳେଇବା।
କାଇଁ, ଆଜି ପରୀକ୍ଷା କେମିତି ହେଲା?
ବଢ଼ିଆ ହେଲା।
ଆଁ, କେମିତି ହେଲା ନା ବଢ଼ିଆ ହେଲା?
ବଢ଼ିଆ ହେଲା, ଭଲ ହେଲା ତ।
ଆଁ?
ଭଲ ହେଲା।
ବଢ଼ିଆ ମାନେ ଭଲ ହେଲା। ରିପ୍ସିକୁ ସ୍କୁଲରୁ ନେଇକିନା ଆସିଲା ବେଳକୁ ସମୟ ହେଇଯାଇଥିଲା 10ଟା 45 50, କାରଣ ମୁଁ ଟିକେ ମାର୍କେଟ ଯାଇକିନା ଚିଙ୍ଗୁଡ଼ି ଟିକେ ଆଜି ନେଇକିନା ଆସିଲି। ମୁଁ ଆଜି ଏପଟେ କାରଣ ପୋଇ ରଖିଥିଲି, ପୋଇ ଦେଇଥିଲେ ଚିକୁ ତା ମାମା ଦେଇଥିଲେ ପୋଇ ତାଙ୍କ ବାଡ଼ିରୁ। ସେଦିନ କୋଶଳା ଶାଗ ବି ଦେଇଥିଲେ, କିଛି କରିଥିଲି ଆଉ କିଛି ଥିଲା, ଆଜି ତାକୁ ବି କାଟିଛି। ତ ଆଜି ପୋଇର ଏଇ ଚିଙ୍ଗୁଡ଼ି ଆଉ ପରିବା ପକେଇକିନା ଟିକେ ତରକାରୀ କରିବି। ଆଉ ଏପଟେ ଭେଣ୍ଡି ଆଉ ପିଆଜ ଟିକେ କାଟିଛି, ତାକୁ ଭାଜିବି। ଗ୍ୟାସ୍ର ଗୋଟେ ପଟେ ମୁଁ ଡାଲି ବସେଇ ଦେଲିଣି, ଆଉ ଗୋଟେ ପଟେ କରେଇ ବସେଇ ଦେଲିଣି, କାରଣ ଭଜାଟା ଭାଜିଦେବି, ତାପରେ ଭାତ ପାଣି ବସେଇବି। ଏମିତି ବି ଲେଟ୍ ହେଲାଣି, ଦେଖିବା ହେଇଯିବ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ରୋଷେଇ ସରିଯିବ, କାରଣ 11ଟା ବାଜିଲେ ବି ପଣ୍ଡାବାବୁ 12:30 ଭିତରେ ଆସିଲେ ଖାଇବା ରେଡ଼ି। ତେବେ ଚାଲନ୍ତୁ, ମୁଁ ଏବେ ରୋଷେଇ କରିବି, ଆପଣମାନେ ଏମିତି ଭିଡ଼ିଓରେ ଯୋଡ଼ି ରହିଥାନ୍ତୁ। ଏଇ ଭଜା ହେଇଗଲା ପରେ ମୁଁ ଏପଟେ ଭାତ ବସେଇଛି, ଆଉ ଏପଟ କରେଇରେ ମୁଁ ମସଲା ସବୁ ଦେଇକିନା ତାକୁ କଷୁଛି। ଟମାଟୋ ଫମାଟୋ ପକାଇ ଦେଇଛି, କାରଣ ମୁଁ ଆଜି ପୋଇ ଆଉ ପରିବା ପକେଇକିନା ସେପଟେ ଚିଙ୍ଗୁଡ଼ି ମାଛ ଭାଜୁଛି ବାହାରେ ଛୋଟ ଗ୍ୟାସ୍ରେ। ଚାଲନ୍ତୁ ଦେଖିବା, ସେପଟେ ବସେଇଛି। ଆଜି ପୋଇ ଆଉ ଚିଙ୍ଗୁଡ଼ିର ତରକାରୀ କରିବା। ଆଉ ଶାଗ ଟିକେ ବସେଇଛି, ଶାଗ ବତୁରେଇଛି, ତାକୁ କାଟିନି, ତାକୁ ବି ଟିକେ ଭାଜିବି। ଏ ଦେଖନ୍ତୁ, ମୋର ଏପଟେ ଚିଙ୍ଗୁଡ଼ିକୁ ଭାଜୁଛି। ପିଠା ଖଡ଼ିକା ପାଇଲେନି, ଗୋଟେ ଛୋଟ ଡଙ୍କି ସାହାଯ୍ୟରେ ତାକୁ ଭାଜୁଛି। ସେ ଏପଟେ ଭାଜି ହେଇଗଲା ପରେ, କାରଣ ରୋଷେଇ ଘରେ ଏତେ ଆଇଁଷ ଆମର ଆଉ ହେଉନି ଟୋଟାଲି, ଆଉ ଆଇଁଷ ବି ହେଉନି ଘରେ ପ୍ରାୟତଃ ମାସେ ଖଣ୍ଡେ ହେଇଗଲାଣି। ଯେତେବେଳେ ଖାଇବାକୁ ଇଚ୍ଛା ହେଉଛି, ପୁଅ ତାର କିଣି ଆଣୁଛି। ଆଉ ପୁଅ ବି ଟିକେ ଡାଏଟ୍, ମାନେ ଏତେ ଆଇଁଷ ଫାଇଁଷ ଖାଉନି, ଡାଏଟ୍ରେ ଅଛି। ଆଉ ମୋର ଏପଟେ ଚିଙ୍ଗୁଡ଼ି ତାକୁ ଭାଜୁଛି। ଭାଜି ହେଇଗଲା ପରେ, ମସଲା କଷି ହେଇଗଲେ ପରିବା ପକେଇବି। ପରିବା ସାଙ୍ଗରେ ଚିଙ୍ଗୁଡ଼ି ପକେଇକିନା ଆଜି ଚିଙ୍ଗୁଡ଼ିର ତରକାରୀ କରିବି। ମୋର ଏବେ ରୋଷେଇ ରେଡ଼ି ହେଇଗଲା। ଏ ଦେଖନ୍ତୁ, ଏପଟେ ମୁଁ କରିଦେଇଛି ହରଡ଼ ଡାଲି। ହରଡ଼ ଡାଲି ଟିକେ କରିଛି। ଆଉ ଏପଟେ ମୋର ଶାଗ ଭଜା, ତାକୁ ବଡ଼ି ପକେଇକିନା ଶାଗ ଭାଜି ଦେଇଛି। ଆଉ ଏପଟେ ହେଇଛି ମୋର ଭେଣ୍ଡି ଆଉ ପିଆଜର ଭଜା। ଆଉ ଗ୍ୟାସରେ ଏପଟେ ହେଇଛି ଦେଖନ୍ତୁ ଚିଙ୍ଗୁଡ଼ି ଆଉ ପୋଇର ତରକାରୀ। ରୋଷେଇ ମୋର ପୁରାପୁରି ରେଡ଼ି। ପଣ୍ଡା ବାବୁ ଆସିନାହାନ୍ତି, ଆସିଲେ ସେ ଗୋଟାକ ବେଳକୁ ଆସିକିନା ପହଞ୍ଚିବେ। ବର୍ତ୍ତମାନ ସମୟ ଘଣ୍ଟାରେ 12:45। ସେ ଆସିଲେ ମୋର ଖାଇବା କାମ ଆରମ୍ଭ ହେବ।